ଅସୁବିଧା ହେଇଗଲା ମା, ଦେଖି ନି ପାରବାର୍ କି ବୁଲି ନି ପାରବାର୍, କିଛି ନି ପାରବାର୍।
କେତେ ବର୍ଷ ଏନ୍ତା ହେଲା ଅଛ?
8 ବରଷ ହେଇଗଲାନେ।
ତ ତମର ପାଖେ କି ପ୍ରଶାସନ ପହଞ୍ଚିଲେ କି ନି ପହଞ୍ଚିବାର?
ସରପଞ୍ଚ ମାନେ ନି ପହଞ୍ଚିବାର କହିଲେ ପଣ କିଛି ନି ବୁଝାବା।
ତ ତମେ କେନ୍ଟା ଦେଲେ ତମକୁ ସୁବିଧା ହବା ଭାବୁଛ?
ଭତ୍ତା ଆର୍ ଇଟା ଦେଲେ ସୁବିଧା ହବା।
Wheel chair.
ହଏ, ଘରର ଅବସ୍ଥା ହେଇଗଲା ସେ ମା, ଲୋକ ନାଲା ଘରଟା ସବୁ ଓଦରି ବସଲେ ଯାଉଛେ। ଓଏ, ଓଦରି ବସଲେ ସବୁ ଗଲା ସେ ମା। ବାତ ଇଟା ସବୁ ଝିକି ଦେଲାନ ଗୋଡ଼ ହାତକେ। ସବୁ ଘିଚି ଦେଲା, ଚାଲି ନି ପାରୁଛେ।
ଆଜ୍ଞା, ତିରିର ତ ଆଜ୍ଞା ଜାଣିଲ କାଁ, 8 ବର୍ଷ ହେଲା ବହୁତ ଅସୁବିଧା ଅଛି। ଖଟରୁ ଉଠି ନି ପାରବ ନା, 8 ବର୍ଷ ହେଲା ଆଜ୍ଞା। ତିରିର ବିଷୟରେ କାହାକେ ଜଣେଇବି ତ ଆଜ୍ଞା, ମୋର ଘର ସବୁ ଅସୁବିଧା ଆଜ୍ଞା, ଜାଣିଲ କାଁ, ମୋର ବି ଅସୁବିଧା ଦେଖୁଛ ତ ଆଜ୍ଞା, ବହୁତ ଅସୁବିଧାରେ ପଡ଼ିଛେ ମୁଇଁ।
ସରପଞ୍ଚ ମେମ୍ବର କାହାକେ ଜଣେଇଛ?
ସରପଞ୍ଚ ମେମ୍ବରକେ କହି କରି ଆଜ୍ଞା ସବୁ ହିସାବରେ ଜଣେଇଛେ ଯେ ଆଜ୍ଞା କିଛି ଗ୍ରହଣ ହେଇପାରିଲା ନାହିଁ।
ତ ତମେ କାଣା ଚାହୁଁଛ ଏବେ ତମ ସ୍ତ୍ରୀ ଲାଗି?
ମୋର୍ ତିରି ଲାଗିନି ଆଜ୍ଞା ଭତ୍ତା, ଜାଣିଲ କାଁ, ହଏ ଭତ୍ତା ନିହାତି ଏବେ ମୋର ଦରକାର। ତା ଲାଗିନି ଉଠୁ ଫୁଟୁ ସବୁ ବ୍ୟବସ୍ଥା ଆଜ୍ଞା, ସେଟା ମୁଇଁ ଚାହୁଁଛେ ଆଜ୍ଞା।
ଦେଖନ୍, ଆଜି କି 8 ବର୍ଷ ହେଲା ସେ ମାନେ ବେଡ଼୍ରେ ଅଛନ୍, ମାନେ ଉଠି ବସି ନି ପାରବାର୍, ଯେନ୍ଟାକି ଝାଡ଼ା ପରିସ୍ରା ବି ବେଡ଼୍ରେ କରୁଛନ୍। ତ ବହୁତ ପ୍ରୋବ୍ଲେମ୍ ତାଙ୍କେ। ସରପଞ୍ଚ ମେମ୍ବର ତ BDO ତକ ବି ଯାଉଛନ୍, ତାଙ୍କେ ହଇରାଣ ହଉଛନ୍, କେନ୍ସି ମାନେ ହେଲ୍ପ ନାଇଁ ମିଲବାର୍। ଯେନ୍ଟାକି ସେ ଲାଷ୍ଟ ମୋମେଣ୍ଟକେ ସେ ନେକା ତାଙ୍କର ୱାଇଫ୍ ହଜବେଣ୍ଡ ହେଇକିନା ମାନେ ବହୁତ ପରିଶ୍ରମ କରିକିନା ରହିଯାଇଛନ୍। ତ ମୁଁ ଅନୁରୋଧ କରବି ମାନେ ପ୍ରଶାସନକେ, ମାନେ ତାଙ୍କେ କିଛି ହେଲ୍ପ କରବା ଦରକାର ଅଛେ। ମାନେ ତାଙ୍କର କିନି ହ୍ୱିଲ୍ ଚେୟାର ବ୍ୟବସ୍ଥା କଲେ ଯେନ୍ଟାକି ବାହାରକେ ଯାଇକିନା ଯାଇପାରବେ, ତାର ମାଧ୍ୟମରେ କିଛି ଭତ୍ତା ମିଳିଲେ, ମାନେ ଦୁଇ ପଇସା ଭତ୍ତା ଆସିଲା ବେଲେ ଯେନ୍ଟାକି ଚଲିପାରବେ। ଯେନ୍ଟା ସେମାନେ ଆଗରୁ କୁଲି ମଜୁରୀ କରି ଚଳୁଥିଲେ, ତ ବର୍ତ୍ତମାନ କୁଲି ମଜୁରୀ ଯେନ୍ଟା ତାଙ୍କର ବନ୍ଦ ହେଇଗଲା ପରେ ଜଣେ ଲୋକ ହିଁ ତାଙ୍କର ରହିଲେ।
ଏ ବିଷୟରେ ତ ଆମକୁ ଆଗରୁ ଧାରଣା ନଥିଲା, ତ ଏବେ ଜାଣିବା ପାଇଁ ପାଇଲୁ। ଏଇଟା ଜାଣିଲା ପରେ ଆମେ ହେଲ୍ଥ ଟିମ୍ ପଠାଇବା ସହିତ ତାଙ୍କର କ'ଣ ଅସୁବିଧା ହେଇଛି ଚେକ୍ କଲା ପରେ ଯଦି ଏଲିଜିବଲ୍ ଅଛନ୍ତି, ତାଙ୍କର ଆମେ PWDରୁ ଭତ୍ତା ଆଉ ହ୍ୱିଲ୍ ଚେୟାର ପାଇବା ପାଇଁ ଯଦି ଯୋଗ୍ୟ ଅଛନ୍ତି, ଆମେ ଶୀଘ୍ର ପ୍ରୋଭାଇଡ଼ କରିବା ପାଇଁ ଚେଷ୍ଟା କରିବୁ।
ଦେଖନ୍ତୁ, ଆମେ କିଛି ମାସ ତଳେ ଦେଖେଇଥିଲୁ ବିମଲା ରାଉତର ବିଷୟରେ, ଯାହାକି ପ୍ରଶାସନ ତାର ବ୍ୟବସ୍ଥା କରିଥିଲେ। ଆଉ ଏହାପରେ ଆଉ ଗୋଟିଏ ଘଟଣା ସାମ୍ନାକୁ ଆସୁଛି, ଯାହା ହେଉଛି କି ଆମର ଜୟରାମ ପୂଜାରୀଙ୍କର ସ୍ତ୍ରୀ ଯିଏ ହେଉଛନ୍ତି ଦୂର ପୁଝାରୀ, ସେ ଦୀର୍ଘ 8 ବର୍ଷ ହେବ ସେ ମଧ୍ୟ ବିଛଣାରେ ସେମିତି ଅଛନ୍ତି।
ବହୁତ ଅସୁବିଧା ଆଜ୍ଞା।
ଆଉ ଗୋଟେ କଥା ପ୍ରଶ୍ନ ଉଠୁଛି କି ବିଭିନ୍ନ ସମୟରେ ଇଲେକ୍ସନ ପରେ ଇଲେକ୍ସନ ଆସୁଛି, ଆଉ ଯେଉଁମାନେ ନିର୍ବାଚିତ ଯାଉଛନ୍ତି, କିନ୍ତୁ ନିର୍ବାଚନ ସରିଗଲା ପରେ ଏଇଭଳିଆ ଲୋକଙ୍କୁ ଅଣଦେଖା କରାଯାଉଛି। ଆଉ ତାଙ୍କ ଘର କଥା ଯଦି କୁହାଯିବ, ତାହେଲେ ଗୋଟେ ବିପଦପୂର୍ଣ୍ଣ ଅବସ୍ଥାରେ ଅଛି। ଆମେ ଯାହା ଆପଣଙ୍କୁ ଚିତ୍ର ଦେଖେଇଥିଲୁ, ଗୋଟେ ବିପଦପୂର୍ଣ୍ଣ ଅଛି, କିନ୍ତୁ ଏଭଳିଆ ଲୋକଙ୍କ ପାଖରେ ସରକାରୀ ଯୋଜନା ଗୋଟେ ଅପହଞ୍ଚ ଦୂରରେ ଅଛି, ଯାହା ଗୋଟେ ଚିନ୍ତାର କାରଣ ପାଲଟିଛି। ଆମେ ତାଙ୍କର ପ୍ରତିକ୍ରିୟା ନେଇଥିଲୁ। ତାଙ୍କର ଗୋଟିଏ ଦାବି ଅଛି କି ତାଙ୍କୁ ଗୋଟିଏ ହ୍ୱିଲ୍ ଚେୟାର ଏବଂ ଭତ୍ତା ପ୍ରଦାନ କଲେ ସେ କିଛି ବୁଲାଚଲା କରିପାରନ୍ତେ, କିମ୍ବା ସେ ଗୋଟିଏ ଖଟରେ ସେ ସେମିତି ବସିକି ଅଛନ୍ତି। ଆମେ ଏନେଇ କୋକସରା BDO Manisha ଦାସଙ୍କ ସହିତ ଆଲୋଚନା କରିଥିଲୁ, ଆଉ ସେ ଆମକୁ ପ୍ରତିକ୍ରିୟା ଦେଇଥିଲେ କି ଦୂର ପୂଜାରୀର ସମସ୍ୟା ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଦେଖାଯାଉ, ଖବର ପ୍ରସାରଣ ପରେ ପ୍ରଶାସନ କ'ଣ ଷ୍ଟେପ୍ ନେଉଛି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି କୋକସରାରୁ ବସନ୍ତ କୁମାର ସରାବୁ, କାମିୟାବ ଟିଭି।